ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅଭିଷେକ ମହାପାତ୍ର, ଆପଣ ଦେଖୁଛନ୍ତି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଅଭିଜିତ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଫ୍ରେଣ୍ଡସ୍, ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଯେଉଁ ଇନଫର୍ମେସନ୍ ଦେବାକୁ ଚାହୁଁଛି ଫ୍ରେଣ୍ଡସ୍, ତାକୁ ଶୁଣିଲେ ଆପଣଙ୍କୁ ବହୁତ ବଡ଼ ଝଟକା ଲାଗିବାକୁ ଯାଉଛି। କାହିଁକି ନା ଫ୍ରେଣ୍ଡସ୍, ଏବେ ଯେଉଁ ବି ଆପଣଙ୍କୁ ସିମ୍ କମ୍ପାନୀ ଗୁଡ଼ାକ, ଜିଓ ହେଇଗଲା, ଏୟାରଟେଲ୍ ହେଇଗଲା, ଆଇଡ଼ିଆ ହେଇଗଲା, ଆପଣଙ୍କୁ ଫ୍ରିରେ ବହୁତ କମ୍ ଦାମରେ ଆପଣଙ୍କୁ ଅନଲିମିଟେଡ଼୍ ପ୍ଲାନ୍ ଦେଉଥିଲେ, ଯାହାଫଳରେ କି ଆପଣ ଡାଟାର ଲାଭ ବହୁତ ସହଜ କମ୍ ପଇସାରେ ଉଠାଇ ପାରୁଥିଲେ। ହେଇପାରେ ଏବେ ଆଗ ଭଳିଆ ପୁଣି ସବୁ ପ୍ୟାକ୍ ବହୁତ ମହଙ୍ଗା ହେଇଯିବ, ଆପଣଙ୍କୁ ଆଗ ଭଳିଆ ଅନଲିମିଟେଡ଼୍ ପ୍ୟାକ୍ ବି ନ ମିଳିପାରେ। ତ ଫ୍ରେଣ୍ଡସ୍, କାହିଁକି ଏସବୁ ହେଇଛି, ହେବ ଅନଲିମିଟେଡ଼୍ ପ୍ୟାକ୍ ବନ୍ଦ ହେବ କି ନାହିଁ, କାହିଁ ହେବ, କ'ଣ ଏସବୁ ହେଉଛି, ତ ମୁଁ ଏ ବିଷୟରେ ଏ ଭିଡ଼ିଓରେ ପୁରା ଡିସ୍କସନ୍ କରିବାକୁ ଯାଉଛି। ଓକେ ଫ୍ରେଣ୍ଡସ୍, ତ ଫ୍ରେଣ୍ଡସ୍, କ'ଣ ହେଇଛି ନା ସୁପ୍ରିମକୋର୍ଟ ଠାରୁ 2002ରୁ ଗୋଟେ କେସ୍ଟେ ଚାଲୁଥିଲା। ଏବେ 2019ରେ ସେ କେସ୍ଟା ମାନେ କ୍ଲୋଜ୍ ହେଇଛି ହେଲା। ତ ଫ୍ରେଣ୍ଡସ୍, ସରକାର ତରଫରୁ ଗୋଟେ ଫାଇନ୍ ଲାଗିଛି ସବୁ ଟେଲିକମ୍ ଇଣ୍ଡଷ୍ଟ୍ରିକୁ, ଯେ ଯେମିତି ଜିଓ, ଏୟାରଟେଲ୍, ଆଇଡ଼ିଆ ସମସ୍ତଙ୍କୁ, ଯେ ତାଙ୍କୁ 90,000 କୋଟି ଟଙ୍କା ଫାଇନ୍ ଦେବାକୁ ପଡ଼ିବ। ଏବେ ଆପଣ ଭାବୁଥିବେ କାହିଁକି ଫାଇନ୍ ଦେବାକୁ ପଡ଼ିବ, ମୁଁ ଆପଣଙ୍କୁ କହୁଛି ଫ୍ରେଣ୍ଡସ୍। ଆଗେ 2002ରେ ଯେଉଁ ସବୁ କମ୍ପାନୀ ସବୁ ଖୋଲିଥିଲା, ନୂଆ ନୂଆ କମ୍ପାନୀ ସବୁ ଖୋଲା ଯାଉଥିଲା, ତ ଫ୍ରେଣ୍ଡସ୍, କ'ଣ ହେଉଥିଲା ନା ସେ ଯେଉଁ ମୋବାଇଲ ଅପରେଟର ମାଲିକ ସବୁ ଥିଲେ, ଯେଉଁମାନେ ଖୋଲିବାକୁ ଚାହୁଁଥିଲେ, ସେ ସରକାର ଠାରୁ ଗୋଟେ ଜିନିଷ ଆଣୁଥିଲେ, ଗୋଟେ ଆଣୁଥିଲେ ଲାଇସେନ୍ସ ଆଣୁଥିଲେ, ଆଉ ଗୋଟେ ସ୍ପେକ୍ଟ୍ରମ୍ ଆଣୁଥିଲେ। ଲାଇସେନ୍ସ ମାନେ ତ ଆପଣ ଜାଣିଥିବେ, ଆଉ ସ୍ପେକ୍ଟ୍ରମ୍ ମାନେ ହେଉଛି ଯେଉଁ ଫ୍ରିକ୍ୱେନ୍ସି ଗୋଟେ ଥାଏ। ମୁଁ ଆପଣଙ୍କୁ ଆସାନୀ ଭାଷାରେ କହିନେଉଛି, ଆସାନ ଭାଷାରେ ଆପଣ ବୁଝିବାକୁ ସହଜ ହେବ। ସ୍ପେକ୍ଟ୍ରମ୍ ମାନେ ନେଟ୍ର ସ୍ପିଡ଼ଟା, ଯେଉଁ ଫ୍ରିକ୍ୱେନ୍ସି ଥାଏ, ତାକୁ ସିଏ ସରକାରଠୁ ସେ ତାକୁ ନେଉଥିଲେ। ତ ଫ୍ରେଣ୍ଡସ୍, କ'ଣ କରିବାକୁ ପଡ଼ୁଥିଲା ନା ତାଙ୍କୁ ବର୍ଷକୁ ମାତ୍ର ସରକାରକୁ ଦେବାକୁ ପଡ଼ୁଥିଲା 21 25 କରୋଡ଼ ଦେବାକୁ ପଡ଼ୁଥିଲା। ତା ଦେହରେ ସେ ଯେତେ ମନ ଇଚ୍ଛା ଚାହିଁବେ ସେତେ ଫ୍ରିକ୍ୱେନ୍ସି ୟୁଜ୍ କରିପାରିବେ। ତାପରେ ଏଇଟା ଥିଲା 2002ରେ। ତାପରେ କିଛି ବର୍ଷ ଗଲା ପରେ ସରକାର ତା ଦେହରେ ଟିକେ କଷ୍ଟମାଇଜ୍ କଲା ଆଉ କହିଲା ଯେ ଆପଣଙ୍କୁ ଆଉ ଦେବାକୁ ପଡ଼ିବନି ଏଇ 25 କି 30 କୋଟି ଟଙ୍କା ବର୍ଷକୁ। ଏଥର ଆପଣଙ୍କୁ କ'ଣ କରିବାର ଅଛି ନା ଆପଣ ଯେତେ ସବୁ ବି ଇନକମ୍ କରୁଛନ୍ତି ଆପଣଙ୍କ ଇଏରୁ, ଆପଣଙ୍କୁ ସବୁଥରର ପରସେଣ୍ଟ ଦେବାକୁ ପଡ଼ିବ। ଯେମିତିକି ଆପଣଙ୍କର ଲୋକମାନେ ଯେତେ ଡାଟା ରିଚାର୍ଜ କଲେ ତା ପରସେଣ୍ଟେଜ୍ ଦେବାକୁ ପଡ଼ିବ। ଆପଣ ଯେଉଁତେ ସବୁ କାମ ବ୍ୟାଙ୍କରେ ଆପଣଙ୍କୁ ଅଦର ସୋର୍ସେସ୍ରୁ ଯେଉଁ ପଇସା ମିଳୁଛି ତାର ବି କିଛି ପରସେଣ୍ଟ ଆମକୁ ଦେବାକୁ ପଡ଼ିବ। କିନ୍ତୁ ଟେଲିକମ୍ ବାଲା ସରକାରର ଏ କଥାରେ ଏକମତ ନଥିଲେ। ସେମାନେ କହୁଥିଲେ ଯେ ଆମେ ବାସ୍ ଯେଉଁ ୟୁଜର୍ମାନଙ୍କଠୁ ଯେତିକି ସବୁ ଡାଟା ଫାଟା ପକାଉଛନ୍ତି, ତା ଦେହରେ ଯେତିକି ପଇସା ଇନକମ୍ କରୁଛୁ, ତା ଦେହରୁ ହିଁ ଆମେ କେବଳ ପରସେଣ୍ଟ ଦେବୁ। ତ ଏଇସବୁ ଲଢ଼େଇ ହେଉଥିଲା କୋର୍ଟରେ। ତ ଲାଷ୍ଟକୁ ସରକାର ହିଁ ଜିତିଲା। ତ ସେଥିପାଇଁ ଫ୍ରେଣ୍ଡସ୍, ଏଥର ସରକାର ଫାଇନ୍ ଲଗେଇ ନେଇଛି ସେଥିପାଇଁ ସୁପ୍ରିମକୋର୍ଟ ଯେ ସେମାନଙ୍କୁ ଦେବାକୁ ପଡ଼ିବ ଏବେ 90,000 କୋଟି ଫ୍ରେଣ୍ଡ। ତ ଫ୍ରେଣ୍ଡସ୍, ଏବେ ହେଇପାରେ କିଛି ଭୋଡ଼ାଫୋନ୍ ତ କିଛି ଆର୍ଟିକଲ୍, ନ୍ୟୁଜ୍ ଆର୍ଟିକଲ୍ରୁ ଜାଣିବାକୁ ପାୟାଯାଉଛି ଯେ ତା ଭୋଡ଼ାଫୋନ୍ ଖୁବ୍ ଜଲ୍ଦି ହେଇପାରେ ତା କମ୍ପାନୀ କ୍ଲୋଜ୍ କରିଦେଇପାରେ, ବନ୍ଦ କରିଦେଇପାରେ। ଆଗକୁ ବି ହେଇପାରେ ଇଣ୍ଡିଆରେ କେବଳ ଦୁଇଟା କମ୍ପାନୀ ରହିପାରନ୍ତି, ଜିଓ ଆଉ ଏୟାରଟେଲ୍। ତ ଫ୍ରେଣ୍ଡସ୍, କାହିଁକି ନା ଜିଓ ଏୟାରଟେଲ୍ ଏଥିପାଇଁ ରହିବେ, କାହିଁକିନା ସେମାନଙ୍କ ଜିଓ ଆଉ ଏୟାରଟେଲ୍ ତ ବହୁତ ପଇସା କମାଉଛି, କାହିଁକିନା ଇଏ ଇଣ୍ଡିଆର ନମ୍ବର 2 ନେଟୱାର୍କ, ସବୁଠୁ ଅଧିକ ଲୋକ ୟୁଜ୍ କରୁଛନ୍ତି ନମ୍ବର 2ରେ। ତ ହେଇପାରେ ତାପରେ ଅଧିକ ପଇସା ଅଛି, ହେଇପାରେ ସେ ସେତିକି ଲୋନ୍ ସୁଝି ଦେଇପାରେ। ଆଉ ଜିଓ ତ ଏବେ ଏବେ ଆସିଛି, ତ ତା ଦେହରୁ ଟିକେ କିଛି ଫାଇନ୍ କମାଯାଇଛି। ତ ଫ୍ରେଣ୍ଡସ୍, ସେଥିପାଇଁ ସେମାନେ ଯେଉଁମାନେ ରହିବେ ତ ସେଇ ଯେଉଁ 90,000 କୋଟି ଟଙ୍କା ଆମଠୁ ହିଁ ଆଦାୟ କରିବେ, ଯେମିତିକି ଡାଟା ଫାଟା ପ୍ୟାକ୍ ସବୁ ବଢ଼େଇ ଦେବେ। ତ ଆମ ଦ୍ୱାରା ହିଁ ସେ ପଇସା ସବୁ ନେଇକି ସେମାନଙ୍କୁ ଦେବେ। ତ ଏଇ ଗୋଟେ ଥିଲା ଆଜିର ଅପଡ଼େଟ୍। ତ ଫ୍ରେଣ୍ଡସ୍, ମୁଁ ବହୁତ ଜଲ୍ଦିବାଜିରେ ଭିଡ଼ିଓ ବନାଉଛି, କାହିଁକିନା ମୁଁ ଏବେ ଏବେ ପଢ଼ିଲି। ତ ଏବେ ରାତି ହେଇଛି, ମୁଁ ଏବେ ଭିଡ଼ିଓ ବନେଇଛି, ହେଇଛି ଏବେ 6:35। ଆଉ ଏଡ଼ିଟ୍ କରିକି ମୁଁ 8ଟା କି 8:30 ସୁଦ୍ଧା ଭିଡ଼ିଓକୁ ଅପଲୋଡ଼ କରିଦେବି। ଓକେ ଫ୍ରେଣ୍ଡସ୍, ଏଇ କଥା। ହେଇପାରେ କିଛି ନେଟୱାର୍କ ବନ୍ଦ ହେଇଯାଇପାରେ, ହେଇପାରେ ଜିଓ ଆଉ ଏୟାରଟେଲ୍ ହିଁ କେବଳ ରହିବ ଇଣ୍ଡିଆରେ। ଓକେ ଫ୍ରେଣ୍ଡସ୍, ତ ଭିଡ଼ିଓ ଯଦି ଭଲ ଲାଗିଲା ତ ଫ୍ରେଣ୍ଡସ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଭିଡ଼ିଓକୁ ଲାଇକ୍ କରିଦେବେ ଆଉ ସେୟାର କରିନେବେ, କାହିଁକିନା ଏଇ ଓଡ଼ିଶାରେ ଏକମାତ୍ର ଭିଡ଼ିଓ, ସେଥିପାଇଁ ମୁଁ ବହୁତ ଜଲ୍ଦିବାଜିରେ ୟାକୁ ବନେଇଛି।